ଆପଣମାନେ ଜାଣୁଛନ୍ତି, ଗତ ଗୋଟେ ଦୁଇଟା ଦିନ ରାଉରକେଲାରେ ବେଶୀ ଖରା ହେଉଛି, ପୁରା ପଶ୍ଚିମ ଓଡ଼ିଶାରେ ଖରା ହେଉଛି। ସେଥିପାଇଁ ଯେହେତୁ ରାଉରକେଲା ସେଣ୍ଟର ପଏଣ୍ଟ ଅଛି, ଆଖପାଖିର ଗାଁରେ ବି ଆଉ ରାଉରକେଲାରେ ବି ଯେଉଁଠି ଯେଉଁଠି ହିଟ୍ ରିଲେଟେଡ୍ ଇଲନେସ୍ କାହାର ଯାହାର ଅଛି, ସେମାନଙ୍କର ପେସେଣ୍ଟ ଆମେ ଏଠି ଆରଜିଏଚ୍ରେ ଡିଲ୍ କରୁଛୁ। ଏଠି ଆପଣ ଦେଖିଥିବେ, ଏଠି ହିଟ୍ ରିଲେଟେଡ୍ ଗୋଟେ ୟୁନିଟ୍ ଅଛି। ତା ଛଡ଼ା ଆମର ଅଲଗା ବି ବର୍ନ ୟୁନିଟ୍ ଆଉ ଜେରିଆଟ୍ରିକ୍ ୱାର୍ଡ଼ ବି ଅଛି, ସବୁ ଏୟାର କଣ୍ଡିସନ୍ ୱାର୍ଡ଼ସ୍ ଅଛନ୍ତି। ଏମିତି ଆଜି କେସେସ୍ ହେଲା କି ପାଖାପାଖି 44 ଲୋକ ଆଜି ଆସିଲେ ଏଠି for any heat related illness. Maximum ପାଖାପାଖି 36 ପେସେଣ୍ଟସ୍କୁ ଠିକ୍ କରିକି ଆଉ ଥରେ ତାଙ୍କୁ ଘରେ ଫେରିଲେ। ଆଜି ଯେଉଁ ଯେ କେସେସ୍ରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ରେ ହିଁ ତାଙ୍କର ଡେଥ୍ ହେଇଛି। ଅନ୍ୟମାନେ ପାଖାପାଖି 14 ଲୋକ ଆଡ଼ମିଟ୍ ଅଛନ୍ତି ଆରଜିଏଚ୍ରେ, କିନ୍ତୁ ସେମାନେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ। ସେ 14ରୁ 5 ଲୋକ ସିରିୟସ୍ ଥିଲେ, ତ ଫର୍ ହାୟର ଟ୍ରିଟମେଣ୍ଟ ଆମେ ଏବେ ତାଙ୍କୁ ହାଇଟେକ୍ ହସ୍ପିଟାଲରେ ସିଫ୍ଟ କରୁଛୁ। ସେଥିରେ ଟିକେ ଭଲ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଏବେ ମୁଁ କନଫର୍ମଡ ଆମେ ଯାଙ୍କର ଦୁଃଖଦ ମୃତ୍ୟୁ ହେଇଛି, ସେଟା ଦୁଇଟା ଆମେ କହୁଛୁ। ଅନ୍ୟ ଆମର ସବୁ ଆରଜିଏଚ୍ରେ ସବୁ ଡକ୍ଟର୍ସ, ଓପିଡି ସବୁ ଫଙ୍କସନାଲ୍ ଅଛନ୍ତି, ଆମ୍ବୁଲାନ୍ସେସ୍ ଫଙ୍କସନାଲ୍ ଅଛନ୍ତି। ଯେଉଁଠି ଯେଉଁଠି ୱାର୍ଡ଼ ହେଉଛି ହିଟ୍ ରିଲେଟେଡ୍ ଇଲନେସ୍ର, ସେ ସବୁ ଏୟାର କଣ୍ଡିସନ୍ଡ ଅଛି, ଆଇସ୍ ପ୍ୟାକ୍ସ ରେଡ଼ି ଅଛନ୍ତି, ଅକ୍ସିଜେନ୍ ସିଲିଣ୍ଡର୍ସ ରେଡ଼ି ଅଛନ୍ତି। ତ we are prepared. ଆଉ ଯେହେତୁ ପାଣିପାଗରେ ଦେଖାଯାଏ ତ ଆଉ ଦୁଇଟା ଦିନ ଏମିତି ହିଟ୍ ରିଲେଟେଡ୍ ବେଶୀ ହିଟ୍ ରହିବ। ତ ଆମର ବି ଅନୁରୋଧ ଅଛି ସମସ୍ତ ନାଗରିକଙ୍କୁ କି ଆପଣମାନେ ଖରା ଟାଇମ୍ରେ ବାହାର ଯିବେ ନାହିଁ। ଯେଉଁଠି ଯେଉଁ କାମ ଥିବ ସେଇଟା ପରେ କରିପାରିବେ। ଆଉ ଯାହା ଯାହାର ଅସୁବିଧା ହେଉଛି, ହସ୍ପିଟାଲାଇଜ୍ ଯାହାକୁ ଦରକାର ପଡ଼ିବ, ଆରଜିଏଚ୍ is ready. ଆଉ ଏଠି ଆମର ଟ୍ରିଟମେଣ୍ଟ ଏବେ ଚାଲୁଛି ଆଉ ଆଗକୁ ବି ଚାଲୁ ରହିବ।
ବେଡ୍ ସଂଖ୍ୟା ସାର୍ କେତେ ଅଛି?
ଆମର ଆକ୍ଚୁଆଲ ହିଟ୍ ୱାର୍ଡ଼ରେ 14 ବେଡ଼୍ ଅଛନ୍ତି। ତା ଛଡ଼ା ଆମର ଜେରିଆଟ୍ରିକ୍ ୱାର୍ଡ଼ ଆଉ ବର୍ନ ୟୁନିଟ୍ରେ ଆଉ 20 ବେଡ଼୍ ଅଛନ୍ତି। ତ ଆମର ଗୋଟେ ସମୟରେ 40-50ଟା ପେସେଣ୍ଟସ୍ ହ୍ୟାଣ୍ଡେଲ୍ କରିବାର ଆମର ବି କାପାସିଟି ଅଛି। ଦରକାର ପଡ଼ିବ, ଅନ୍ୟ ୱାର୍ଡ଼ସରେ ବି ଆମେ ତାଙ୍କୁ ରଖିବୁ।
ସାର୍, ଏଇ ଯୋଉ ଅନନୋନ୍
କୁହାଯାଉଛି 10 ମୃତ୍ୟୁ ସଂଖ୍ୟା 10 ବୋଲି କୁହାଯାଉଛି।
ନାଇଁ, କ'ଣ ହେଉଛି, ଆଠ ଜଣ ଯେଉଁ ଆସୁଛନ୍ତି, they are brought dead.
ଆଠ ଜଣଙ୍କ
So ସେଥିପାଇଁ ଆମେ କିଛି କହିପାରିବୁନି। ତାଙ୍କର ଯେହେତୁ ହସ୍ପିଟାଲରେ ଡେଥ୍ ହେଇନି, ସେଥିପାଇଁ doctors have not check the reason for death. ତ ଏମିତି ପେସେଣ୍ଟରେ ବାଇ ରୁଲ୍ସ ତାଙ୍କର ପୋଷ୍ଟମର୍ଟମ୍ ହେବ। ଯେହେତୁ ଆଜି ରାତି ହୋଇଯାଇଛି, ତାଙ୍କ ପୋଷ୍ଟମର୍ଟମ୍ କାଲି ହେବ। After postmortem only we can confirm whether ତାଙ୍କର reason of death was anything related to heat related illness or any other reason, because generally hospital ରେ casualty ଆପଣମାନେ ବି ଜାଣିଥିବେ that people are brought dead, so not necessary that the reason for death is a specific heat related illness. ସେଟା ପୋଷ୍ଟମର୍ଟମ୍ ପରେ ହିଁ ଜଣା ପଡ଼ିବ।
ସାର୍, ଗୁରୁତର ଆଉ କେତେ ଜଣ ଅଛନ୍ତି?
ଗୁରୁତର ଯେମିତି ମୁଁ କହିଲି, ପାଞ୍ଚଟା ଲୋକ ଅଛନ୍ତି। ତାଙ୍କୁ ହାଇଟେକ୍ରେ ସିଫ୍ଟ କରାହେଉଛି। ସେଥିରେ ଆଇସିୟୁ ବି ଅଛି, ସବୁ ଆଡ଼ଭାନ୍ସ ସର୍ଭିସେସ୍ ଅଛନ୍ତି। ତାଙ୍କୁ ଆମେ ସେଠି ବି ଟ୍ରିଟମେଣ୍ଟ ଆମେ ତାଙ୍କର ଏନ୍ସିଓର କରୁଛୁ। ଏବେ 14 ଥିଲେ, ସେଥିରେ ପାଞ୍ଚ ସେଠି ସିଫ୍ଟ ହେଇଛନ୍ତି।
କଣ ନାଁଟା? ତାରା ନାୟକ।
କେତେ ଜଣ ଅଛନ୍ତି?